ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ବିଧାୟିକା ପ୍ରାର୍ଥୀ। ଏବେ ଚର୍ଚ୍ଚାରେ ବଡ଼ ଘର ବଡ଼ ଗୁମର କଥା। ପଦାରେ ପଡ଼ିଲା ଡାକ୍ତର ଦମ୍ପତିଙ୍କ ପରିବାରର ଘରୋଇ କଳି। ସାମ୍ନାକୁ ଆସିଲା ଯୌତୁକ ନିର୍ଯାତନା ଅଭିଯୋଗ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ଝିଅ ଡାକ୍ତର ଦେବସ୍ମିତା ଶର୍ମାଙ୍କୁ ନିର୍ଯାତନା। ଶାଶୁଘର ଲୋକେ ଯୌତୁକ ଲାଗି ନିର୍ଯାତନା ଦେବା ସହ ବିଭିନ୍ନ ସମୟରେ ମାରିଦେବାକୁ ଉଦ୍ୟମ କରୁଥିବା ନେଇ ହୋଇଛି ସାଂଘାତିକ ଅଭିଯୋଗ। ଚଳିତ ନିର୍ବାଚନରେ ଆଳିରୁ ବିଧାୟିକା ପ୍ରାର୍ଥୀ ହୋଇଥିଲେ ଖୋଦ୍ ଦେବସ୍ମିତା ଶର୍ମା। ଆଉ ସେ ନିଜେ ଆଳି ଥାନାରେ ଶାଶୁଘର ଲୋକଙ୍କ ବିରୋଧରେ ଏଭଳି ଅଭିଯୋଗ କରିଛନ୍ତି। ଡାକ୍ତର ଦେବସ୍ମିତା ଥାନାରେ କରିଥିବା ଅଭିଯୋଗ ଅନୁଯାୟୀ ଗତ 2022 ମସିହା ଡିସେମ୍ବର 14 ତାରିଖରେ ଡାକ୍ତର ରାହୁଲ ପ୍ରତାପ ରାୟଙ୍କ ସହ ତାଙ୍କର ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ପରେ କଟକ ସହର ପେଟିନସାହି ବକ୍ସି ବଜାରରେ ଶାଶୁଘରେ ରହୁଥିଲେ ଦେବସ୍ମିତା। ହେଲେ ବିବାହର ମାତ୍ର ମାସଟେ ବି ହେଇନି, ଶାଶୁ, ଶ୍ୱଶୁର, ଦିଅର, ପିଉସୀ, ପିଉସା, ସ୍ୱାମୀ ସଭିଏଁ ମିଶି ତାଙ୍କୁ ଯୌତୁକ ନିମନ୍ତେ ମାଡ଼ଗାଳି ଦେବା ଆରମ୍ଭ କରିଦେଲେ, ଯାହାକୁ ନେଇ ମୋଟ ୬ ଜଣଙ୍କ ନାମରେ ଦେବସ୍ମିତା ଥାନାରେ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଦେବସ୍ମିତା ନିଜ ବାପାଙ୍କ ସମ୍ମାନକୁ ଆଖିରେ ରଖି ଚୁପ୍ ରହୁଥିଲେ ବୋଲି ଏଫଆଇଆର୍ରେ ଲେଖିଛନ୍ତି। ଦିନକୁ ଦିନ ଶାଶୁଘର ପକ୍ଷରୁ ନିର୍ଯାତନା ବଢ଼ି ବଢ଼ି ଚାଲିଥିଲା। ଏପଟେ ତାଙ୍କ ସ୍ୱାମୀ ଡକ୍ଟର ରାହୁଲ ପ୍ରତାପ ରାୟ ସବୁଦିନ ମଦ ପିଇ ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରୁଥିଲେ। ତାଙ୍କ ବାପା ପୂର୍ବରୁ ବିଧାୟକ ଥିବାରୁ ଶାଶୁଘର ଲୋକ ବାପଘରୁ 50 ଲକ୍ଷ ଟଙ୍କା ଆଣିବାକୁ ବାଧ୍ୟ କରୁଥିଲେ। ଏନେଇ ସେ ବାପାଙ୍କୁ ବି ଜଣାଇଥିଲେ। ହେଲେ ଏତେ ଟଙ୍କା ଦେବାକୁ ସେ ସକ୍ଷମ ନୁହନ୍ତି ବୋଲି ଜାଣିବା ପରେ ଶାଶୁଘର ଲୋକେ ତାଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ସ୍ୱାମୀ ରାହୁଲ ପ୍ରତାପ ନିଜେ ମଦ ପିଇବା ସହ ତାଙ୍କୁ ମଧ୍ୟ ମଦ ପିଇବାକୁ ବାଧ୍ୟ କରୁଥିଲେ। ପ୍ରତିବାଦ କରିବାରୁ ତାଙ୍କୁ ସିଗାରେଟ ଚେଙ୍କ ଦିଆଯାଉଥିବା ନେଇ ଅଭିଯୋଗରେ ଦର୍ଶାଇଛନ୍ତି ଦେବସ୍ମିତା। ଏହାସହ ସେ ବାହାରେ ଚାକିରି କରିଥିବାରୁ ତାଙ୍କର ସମସ୍ତ ସୁନା ଗହଣା ଶାଶୁଙ୍କ ନିକଟରେ ରଖିଥିଲେ। ସେସବୁକୁ ସେମାନେ ବିକ୍ରି କରି ଘର କାମରେ ଲଗାଇ ଦେଇଥିଲେ। ତାଙ୍କ ଦରମା ଟଙ୍କା ମଧ୍ୟ ସ୍ୱାମୀ ନେଇଯାଆନ୍ତି ବୋଲି ଦର୍ଶାଇଛନ୍ତି ଡାକ୍ତର ଦେବସ୍ମିତା। ବାପଘର ଲୋକ ପୂର୍ବରୁ ଦୁଇ ଦୁଇ ଥର ଘଟଣାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସ୍ୱାମୀ ତାଙ୍କ ଉପରେ ପଶୁ ଭଳି ବ୍ୟବହାର କରୁଥିବାରୁ ସେ ନିଃସହାୟ ହୋଇପଡ଼ିଥିଲେ। ତେବେ ଶେଷରେ ଆଳି ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି ଦେବସ୍ମିତା। ଏନେଇ ଆଳି ଥାନା ଆଇଆଇସି ସବ୍ୟସାଚୀ ଶତପଥୀଙ୍କୁ ଆମେ ଯୋଗାଯୋଗ କରିଥିଲୁ। ତେବେ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ଏପଟେ ଡାକ୍ତର ଦେବସ୍ମିତା ଶର୍ମାଙ୍କ ଅଭିଯୋଗ ଆସିବା ପରେ ଏକ ମାମଲା ରୁଜୁ କରି ତଦନ୍ତ କରାଯାଉଥିବା ସେ ସୂଚନା ଦେଇଛନ୍ତି। ଅନ୍ୟପଟେ ଏନେଇ ଦେବସ୍ମିତା କିମ୍ବା ତାଙ୍କ ଶାଶୁଘର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେହିପରି ଘଟଣାକୁ ନେଇ ଦେବସ୍ମିତାଙ୍କର ଶାଶୁଘର ଲୋକେ ମଧ୍ୟ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଦେବସ୍ମିତାଙ୍କର ଅଭିଯୋଗ ଏକ ଛୋଟ ଘଟଣା ନୁହେଁ, କାରଣ ସେ ଜଣେ ଉଚ୍ଚ ଶିକ୍ଷିତା, ପେଶାରେ ଡାକ୍ତର ଓ ସମାଜସେବୀ, ତା ସହିତ ପୂର୍ବତନ ବିଧାୟକଙ୍କର ଝିଅ ଓ ନିଜେ ଜଣେ ବିଧାୟିକା ପ୍ରାର୍ଥୀ। ତେବେ ଘଟଣାରେ କ'ଣ ସତ କ'ଣ ମିଛ ରହିଛି ତାହା ଉଚିତ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ହେଲେ ଦେବସ୍ମିତାଙ୍କର ଏଭଳି ଅଭିଯୋଗ ଏବେ ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।